ହୀରାକୁଦକୁ ନେଇ ଅପପ୍ରଚାର, ମୋବାଇଲରେ ବଢୁଛି ଗୁଜବ କାହାଣୀ। ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ଖବର ନେଇ ଲୋକେ ଛାନିଆ। ବିଶ୍ୱାସ ନ କରିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ହୀରାକୁଦରେ ବାହାରିଛି ବିରାଟ ସାପ। ପାଣିରେ ଦେଖାଦେଲେଣି ବିରାଟକାୟ ମାଛ। ଏହି ମାଛ ଭାଙ୍ଗିଦେବେ ହୀରାକୁଦ। ବନ୍ଧରେ ଦେଖାଦେଲାଣି ଫାଟ। ଏମିତି ଅନେକ ଗୁଜବ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏପରି ଖବରକୁ ନେଇ କିଛି ଲୋକ ବିଶ୍ୱାସ କରୁଥିବା ବେଳେ କିଛି ଲୋକଙ୍କ ମନରେ ଛନକା ପଶିଛି। ତେବେ ଏହା ଏକ ଗୁଜବ ଓ ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ହୀରାକୁଦ କର୍ତ୍ତୃପକ୍ଷ। ସବୁଠାରୁ ବଡ଼କଥା ହେଲା, ବାରମ୍ବାର ଏଭଳି ଅପପ୍ରଚାର ହେଉଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ସାମାନ୍ୟ କିଛି ଭୁଲ ପାଇଁ କିଛି ଲୋକ ନିଜ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଏଭଳି ମିଛ ଓ ବିଭ୍ରାନ୍ତିକର ଖବର ଭାଇରାଲ କରୁଥିବାର ଦେଖିବାକୁ ମିଳୁଛି। ତେଣୁ ଏହିସବୁ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ କହିଛନ୍ତି। ହୀରାକୁଦରେ ସେମିତି କିଛି ଦୃଶ୍ୟ ନାହିଁ। ଅନ୍ୟ ଏକ ଭିଡିଓକୁ ହୀରାକୁଦ ଦର୍ଶାଇ ଲୋକଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି। ହୀରାକୁଦ ନଦୀବନ୍ଧ ସୁରକ୍ଷିତ ରହିଛି। ତେଣୁ ଏପରି ଗୁଜବ ଉପରେ ବିଶ୍ୱାସ କରି ଭୟଭୀତ ନ ହେବାକୁ କର୍ତ୍ତୃପକ୍ଷ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।